ଅନ୍ଧ ଭାବରେ ଭଲ ପାଇବା ଭୁଲ। ତୁ ମୋ ମୁହଁରେ ଜବାବ ଦେଇ କହିଥିଲୁ, ଅଜୟକୁ ନ ପାଇଲେ ତୁ ଆତ୍ମହତ୍ୟା କରିଦେବି। ଆଉ ଏକଥା ବି ଠିକ, ଅଜୟ ତୋତେ ଭଲ ପାଉନଥିଲା, ତୋ ବେପରୁଆ ମନୋଭାବ ପାଇଁ ତୋତେ ସେ ଘୃଣା କରୁଥିଲା।
ସେତେବେଳେ ମୁଁ ପ୍ରତିଶୋଧ ପରାୟଣ ଥିଲି ଡାଡ୍। ମୋ ସୁନ୍ଦରତାକୁ ସେ ଘୃଣା କରିବ ଏକଥା ମତେ କଷ୍ଟ ଦେଉଥିଲା।
ସମ୍ପର୍କ ତୁ ଯୋଡ଼ିଛୁ, ତାକୁ ମଜବୁତ କରିବା ଦାୟିତ୍ୱ ବି ତୋର। ଆରେ କଥାରେ ଅଛି, ଦେଲି ନାରୀ ହେଲି ପାରି, ସେଥିରେ ଆଉ ମୁଁ କି ଅଧିକାରୀ? ମୋର ତମ ଦୁହିଁଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ।
ତାମାନେ ଏଇଟା ତମର ଶେଷ ନିଷ୍ପତ୍ତି daddy?
Yes, it is my final decision. ଏ ପବିତ୍ର ସମ୍ପର୍କକୁ ମୁଁ ଭାଙ୍ଗି ପାରିବିନି। ତୁ ମତେ ନିଷ୍ଠୁର କହିପାରୁ ଅବା ଶତ୍ରୁ ବୋଲି ବିବେଚନା କରିପାରୁ।
ଠିକ ଅଛି ଡାଡ୍, ମୁଁ ବି ନିଷ୍ପତ୍ତି ନେଇସାରିଛି।
କଣ କରିବୁ ତୁ?
ସୁଇସାଇଡ କରିବି, I mean ଆତ୍ମହତ୍ୟା।
ରତ୍ନା!
ମାରନ୍ତୁ ଡାଡ୍, ମାରନ୍ତୁ। ଏଠି ଜିଇଁ ଜିଇଁ ମରିଯିବା ଅପେକ୍ଷା ତମ ହାତଠୁ ମାଡ଼ ଖାଇ ମରିଯିବା ଅଧିକ ଶ୍ରେୟସ୍କର।
ଆରେ, ପ୍ରତି କଥାରେ ଆତ୍ମହତ୍ୟାର ଧମକ। ତମ ଭଳି ଝିଅମାନଙ୍କ ଆଗରେ ବାପା ମା ମାନେ ଖେଳନା ଖଣ୍ଡେ ପାଲଟି ଯାଆନ୍ତି, ନିଜର ହିତାହିତ ଜ୍ଞାନକୁ ଜଳାଞ୍ଜଳି ଦିଅନ୍ତି। ଆରେ, ତମ ଭଳି ଝିଅମାନଙ୍କର ବାପ ହେଇ ବଞ୍ଚିବା ଅପେକ୍ଷା ତମ ଭଳି ଝିଅମାନେ ବାପା ମା ମାନଙ୍କ ପାଇଁ ଗୋଟାଏ ଗୋଟାଏ ଅଭିଶାପ। କଲେଜ ପଢିଲ, ଅନ୍ଧ ଭାବରେ କାହାକୁ ଗୋଟେ ଭଲ ପାଇ ବସିଲ, ତାପରେ ଆମକୁ ଆତ୍ମହତ୍ୟାର ଧମକ ଦେଲ। ଏବେ ବି ବୁଝିଲନି ବାପା ମା ମାନଙ୍କର ମନସ୍ତତ୍ଵ? ଦୀର୍ଘ 20 ବର୍ଷର ସମ୍ପର୍କକୁ 20 ମିନିଟର ସମ୍ପର୍କ ପାଇଁ ଭାଙ୍ଗି ଦଉଛ। ତମ ଭଳି ପୁଅ ଝିଅମାନଙ୍କର ବାପ ହେଇ ବଞ୍ଚିବା ଅପେକ୍ଷା ସାରା ଜୀବନ ଏମିତି କରି ବଞ୍ଚି ରହିବା ସବୁଠୁ ଶ୍ରେୟସ୍କର। ଅଜୟ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ମୁଁ କିଛି ବୁଝିପାରିଲିନି ବାପା, ଆପଣଙ୍କ ଆଚରଣ। ମୁଁ କିଛି ଭୁଲ କରିଛି କି?
ନା, ମୁଁ ଭୁଲ କରିଛି। ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡିବ।
ଆପଣ?
ହଁ, ଶିଳ୍ପପତି ହୃଷିକେଶ ଦାସ ଆଜି ଭୁଲ କରିଛି। ମୋ ଝିଅର ହାତକୁ ତମ ହାତରେ ଛନ୍ଦି ଦେଇ ମୁଁ ମସ୍ତ ବଡ ଭୁଲ କରିଛି।
ବାପା,
ଆରେ, ତମେ ବିବାହ କରିବା ପୂର୍ବରୁ ଏକଥା ଭାବିବାର ଥିଲା। ମୋ ଝିଅ ହେଉଛି ଶିଳ୍ପପତି ହୃଷିକେଶ ଦାସର ଏକମାତ୍ର ଅଲିଅଳ କନ୍ୟା, ଆଉ ତମେ ଜଣେ ସାଧାରଣ ମଣିଷ। ତମେ ମୋ ଝିଅ ପାଇଁ ଯୋଗ୍ୟ ନୁହଁ, ଏକଥା ଜାଣି ମଧ୍ୟ ମୁଁ ତମକୁ ମୋ ଝିଅ ସହିତ ବାହା ଦେଇ ମସ୍ତ ବଡ ଭୁଲ କରିଛି।
ବାପା, ଭୁଲ ଆପଣଙ୍କର ନୁହେଁ, ମୋର। ମୁଁ ବାପା ମାଙ୍କର ଯୋଗ୍ୟ ପୁଅ ହେଇପାରେ ଅଥବା ରତ୍ନା ପାଇଁ ଯୋଗ୍ୟ ପତିଟିଏ ହେଇପାରେ, ତା ମନ ଲାଗି ମୁଠିଏ ଖାଇବା ଦେଇପାରେ। ସେଥିପାଇଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ ବାପା।
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ଅଜୟ। ତମକୁ ଆଜି ଏଇଠି ନିଷ୍ପତ୍ତି ନେବାକୁ ପଡିବ।
କେଉଁ ନିଷ୍ପତ୍ତି?
ତମେ ମୋ କମ୍ପାନୀରେ ମ୍ୟାନେଜର ହେବ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ଆପଣ ମତେ ଉପହସିତ କରୁଛନ୍ତି ବାପା।
ମୋ ଝିଅ କିନ୍ତୁ ସମ୍ମାନରେ ବଞ୍ଚିବାକୁ ଚାହେଁ।
ଅର୍ଥ କରିବା ମୋ ଲକ୍ଷ୍ୟ ନୁହେଁ।
ମାନେ?
ଏଇ ଘୁଷୁରି କୁଡ଼ିଆ କୁକୁର ଖାଉଥିବା ମୁଠିଏ ପଖାଳ ଦେଇ ତମେ ସମ୍ମାନର ବାର୍ତ୍ତା ପ୍ରଚାର କରୁଛ?
ଓଡ଼ିଆ ଘରର ମହାଲକ୍ଷ୍ମୀ ପଖାଳ କଂସା। ଏଇ ମୁଠିଏ ପଖାଳ ଲାଗି ମଣିଷ ସଂଘର୍ଷ କରି ଆସେ।
ତାମାନେ ତମ ମତରେ ମୁଠିଏ ପଖାଳ ହିଁ ସବୁ କିଛି?
ଆରେ ମା, ତୁ ଭିତରକୁ ଯା, ଆମେ ଦୁହେଁ କିଛି କଥାବାର୍ତ୍ତା କରିବା।
ଡ୍ୟାଡ୍, ମୁଁ ମୋ ଡ୍ରେସ୍ ସଜାଡ଼ିବି।
ନୋ, ତୁ କେବଳ ଅପେକ୍ଷା କରିବୁ। ଯା, ଭିତରକୁ ଯା।
ଠିକ ଅଛି ଡ୍ୟାଡ୍, ମୁଁ ପ୍ରସ୍ତୁତ ହେଇ ଆସୁଛି।
ବସ ଅଜୟ, ତମ ସହିତ ମୋର କିଛି ପର୍ସନାଲ କଥା ଅଛି। ଦେଖ ଅଜୟ, ରତ୍ନା ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇ ବସିଛି। ମତେ ଭୟ ଲାଗୁଛି କେତେବେଳେ ସେ କଣ କରିବସିବ।
ତେଣୁ ମୁଁ ଭାବୁଛି,
ଆପଣ ରତ୍ନାକୁ ନେଇଯାଆନ୍ତୁ, ତା ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ଦେଖ ଅଜୟ, ମୋର ଏତେ ବଡ଼ ବିଜନେସ୍, ମୋ ପରେ ସେସବୁ ରତ୍ନା ନିଆଯିବ। ତା ପୂର୍ବରୁ ତମେ ସେସବୁ ସମ୍ଭାଳିଥିଲେ କଣ କ୍ଷତି ହେଇଥାନ୍ତା? ଅନ୍ତତଃ ରତ୍ନା ତ ଖୁସିରେ ରହିପାରନ୍ତା।
ତମ ଚାନ୍ଦକୁ ହାତ ବଢ଼ାଇ ଅଶୋଭନୀୟ। ମୁଁ ମୋ ଘରେ ଠିକ ଅଛି। ନିଜ କର୍ମ ବଳରେ ବାଟ ବାହାର କରିବି, ତାହା ଭବିଷ୍ୟ କହିବ।
ତମେ ପୁଣି ମତେ ଦ୍ୱିଧାରେ ପକେଇଦେଲ ଅଜୟ। ତମେ ନିଜ ଗୋଡ଼ରେ ଠିଆ ହେବ ଏ ସ୍ୱାଭିମାନ ମୋର ଅଛି। ମୁଁ ତମ ପାଇଁ ଗର୍ବିତ। I am proud, my boy. ହେଲେ ଏ ସମାଜରେ ଟଙ୍କା ପାଇବା ପାଇଁ କିଏ କେତେ ଅପରାଧ କରନ୍ତି, ପରନ୍ତୁ ତମେ ପ୍ରଥମ ବ୍ୟକ୍ତି ଯିଏ ମନୁଷ୍ୟତାର ପରିଚୟ ଦେଇଛ। ତମେ ବଡ଼ ହବ, ଏ ବିଶ୍ୱାସ ମୋର ଅଛି।
ଆପଣଙ୍କ କଥାର ମର୍ମାର୍ଥ ମୁଁ ବୁଝିପାରିଲିନି ବାପା।
ଆଚ୍ଛା ପୁଅ, ମୁଁ ତମକୁ କେମିତି ସାହାଯ୍ୟ କରିପାରେ?
ଆପଣ କେବଳ ମୋତେ ଆଶୀର୍ବାଦ କରନ୍ତୁ।
ଆରେ, କିଏ କହିଲା ଏ ଦୁନିଆରେ ମଣିଷ ନାହାନ୍ତି? କିନ୍ତୁ ତମ ଭଳି ମଣିଷ ମିଳିବା ବହୁତ କାଠିକର ପାଠ। ମୁଁ ଆସୁଛି ଅଜୟ।
ରୁହନ୍ତୁ, ରତ୍ନାକୁ ଡାକିଦିଏ।
ନା, ଦରକାର ନାହିଁ।
ଆପଣ ପରା ତାଙ୍କୁ ନେବାକୁ ଆସିଥିଲେ।
ନୋ, ମୁଁ ଦେଖିବା ଆସିଥିଲି ତମ ଦୁହିଁଙ୍କ ଭିତରେ ସମ୍ପର୍କ କେତେ ମଜବୁତ।
ମୁଁ ରତ୍ନାକୁ ଡିଭୋର୍ସ ଦେବି। ତାରି ସୁଖ ପାଇଁ ମୁଁ ଏ ପଦକ୍ଷେପ ନେଇଛି।
ଶୁଣ ଅଜୟ, ତମେ ଚାହିଁଲେ ରତ୍ନାକୁ ପରିବର୍ତ୍ତନ କରିଦେଇପାରିବ।
କଣ କରିବି, ତାକୁ ତ ମୁଁ ଶାନ୍ତି ଦେଇପାରୁନି।
ସମ୍ପର୍କକୁ ମଜବୁତ କର। ଦରକାର ପଡ଼ିଲେ ତାକୁ ଦି ଚାରି ଜାବଡ଼ା ଦିଅ, ଦେଖିବ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯିବ।
ଛି, ଝିଅଟା ଉପରେ ମୁଁ ହାତ ଉଠେଇବି, ଏଥିରେ ମୁଁ ଏକମତ ନୁହେଁ ବାପା।
ଆରେ, ଏଇ ତ ସମ୍ପର୍କ, ଏଇ ତ ଶାଶ୍ୱତ ଚିନ୍ତାଧାରା। ମୁଁ ତମ ପାଖରେ ହାରି ଯାଇଛି ଅଜୟ, ମତେ ତମେ କ୍ଷମା କରିଦିଅ। ମୁଁ ଆସୁଛି।
ରତ୍ନା, ଆସ। ବାପା ପରା ଯିବାକୁ ବାହାରିଲେଣି।
Dad, I am ready.
ଆରେ, ତୁ କୁଆଡ଼େ ବାହାରିଲୁ?
ତମ ସହିତ ଯିବାକୁ ବାହାରିଲି ଡ୍ୟାଡ୍।
ଏ ସମୟ ଠିକ ନୁହଁ। ମୁଁ ଭଲ ବେଳା ଦେଖି ଆସିବି, ସେ ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ପଡ଼ିବ। ତେବେ ଜ୍ୟୋତିଷଙ୍କ କହିବା ଅନୁସାରେ ଏ ସମୟ ଠିକ ନୁହେଁ। ଏବେ ଯୋଗିନୀ ଲଗ୍ନ ଚାଲିଛି, ଏବେ କିଛି ବି ଠିକ ନୁହଁ, ସବୁ ଅଶୁଭ। ମୁଁ ତାହେଲେ ଆସୁଛି।
ମୁଁ ଜାଣିଛି ଡାଡ୍, ତମେ ମିଛ କହୁଛ, ମତେ ଏଠୁ ନ ନେବାର ବାହାନା କରୁଛ।
ଚାଲନ୍ତୁ ବାପା।
ଆରେ ନୋ, ମୁଁ ମିଛ କହୁନି। ମିଛ କହିବା ଅଭ୍ୟାସଟା ତୋର।
ବାପା, ତାକୁ ନେଇଯାଆନ୍ତୁ, ସେ ଅନ୍ତତଃ ଖୁସିରେ ରହୁ।
ଆରେ, ମୁଁ କଣ ଦୁଃଖୀ ଦେଖିବାକୁ ଚାହୁଁଛି? ଆରେ, ଧର୍ମ ସଂସ୍କୃତିର କଥା, ପଣ୍ଡିତକୁ ନ ପଚାରି ନେଲେ କଥାଟା କିଛି ଠିକ ହବନି। ଆରେ, ସେ ପରା ଗଣନା କରି କହିଛନ୍ତି ଏବେ ଯୋଗିନୀ ଲଗ୍ନ ଚାଲିଛି, କିଛି ବି ଠିକ ନାହିଁ। ମୁଁ ତାହେଲେ ଆସୁଛି, ତମେ ଦୁହେଁ ଖୁସିରେ ରୁହ।
ଚାଲନ୍ତୁ ବାପା, ଆପଣଙ୍କୁ ଛାଡ଼ିଦେଇ ଆସିବି। ରତ୍ନା, ରତ୍ନପ୍ରଭା, ଆରେ କୁଆଡ଼େ ଗଲ?
ତମେ ଯୋଉ ଦୋଳିଟା ବାନ୍ଧି ଦେଇଛ ସେଥିରେ ଝୁଲୁଛି।
ବସ। ଶୁଣ, ସେ କିଛି ଦିନ ପରେ ତୁମକୁ ଆରେ, ତମ ଆଗରେ କେବେ ସ୍ୱାମୀ ଥିଲି ଯେ ମୁଁ ଆଜି ସ୍ୱାମୀର ହକ୍ ଦାବି କରିବି? ତମେ ନିଶ୍ଚିନ୍ତ ରୁହ, ମୋ ତରଫରୁ କିଛି ପ୍ରତିବାଦ କରିବ।
ଏଇ କଥା ହିଁ ମୁଁ କହୁଛି, ତମେ ମୋ ପାଖରେ ଏଇ ସ୍ୱାମୀ ପଣିଆ ଦେଖେଇବନି। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଭାବିନିଅ ଆମେ ଦୁଇଟି ସମାନ୍ତରାଳ ସରଳ ରେଖା।
ବୁଝିଗଲି, ସମାନ୍ତରାଳ ସରଳ ରେଖା କେବେ ବି ଗୋଟିଏ ବିନ୍ଦୁରେ ମିଶନ୍ତି ନାହିଁ।
ହଁ, ତମେ ତ ପାଠରେ ବ୍ରିଲିଆଣ୍ଟ, କେବଳ ସ୍ତ୍ରୀ ମନ କଥା ବୁଝିବାରେ ପୁରାପୁରି ଜିରୋ।
ତମ କଥା ବି ଠିକ, ମୁଁ ସ୍ତ୍ରୀ କଥା ମନ ବୁଝିବା ଜିରୋ। ଆଚ୍ଛା, ପକୋଡ଼ା ଖାଇବନି?
ଓ, ଯେମିତି ଚିକେନ ପକୋଡ଼ା ଆଣିବା ପରି କହୁଛ।
ଠିକ ଅଛି, ତମେ ନ ଖାଇଲେ ନା ମୁଁ ଖାଇଦେବି। ପଇସା ଦେଇକି ଯିବା, ପୁରା 10 ଟଙ୍କା। ଏମିତି ଫୋପାଡ଼ି ଦେଲେ ଲକ୍ଷ୍ମୀଙ୍କୁ ଅପମାନ ହେବ।
ହଁ, ଖାଇନିଅ ଖାଇନିଅ। କହିବ ଯଦି ଚିଲି ସସ୍ କି ଟମାଟୋ ସସ୍ ଆଣିଦେବି।
ନାଇଁ ଥାଉ, ସେ ସସ୍ ଫସ୍ ମୋ ଦେହରେ ଯାଏ। ଭଲ ବେସନ ପକୁଡ଼ି ଅଛି, ଭଲ ଟେଷ୍ଟ ଲାଗୁଛି।
ଓ, ମୁଁ ତ ତମକୁ କିଛି ପଚାରି ନାହିଁ।
କହିବାରେ ମୁଁ ଆନନ୍ଦ ପାଏ।
ହଉ, ମତେ ଏଠି ଦୁଃଖ ଦେଇ ତମେ ଆନନ୍ଦର ଅନୁସନ୍ଧାନ କରୁଛ।
ଆନନ୍ଦକୁ ଅନୁସନ୍ଧାନ କରିବାକୁ ପଡ଼େ, କେବଳ ନିଜର ମନୋଭାବର ପରିବର୍ତ୍ତନ କରିବାକୁ ପଡ଼େ।
ଆଚ୍ଛା, ମୁଁ ଜାଣିଛି ତମେ ମୋ ମନ ପରିବର୍ତ୍ତନ କରିବାକୁ ଉପାୟ କରୁଛ।
କାଠ ଘୋଡ଼ା କେବେ ପାଣି କେତେ ପ୍ରହାର କଲେ ବି ସେ ପାଦେ ଚାଲିପାରେନି।
କିଛି ବୁଝିପାରିଲିନି।
ମୁଁ ବି ତୁମକୁ ବୁଝାଇ ପାରିବି। ହଁ, ମୋ ଗ୍ୟାରେଜ ଟାଇମ୍ ଆସିପାରେ, ସେଠାରେ ମୋର ଅନେକ କାମ, ଓଭର ଡ୍ୟୁଟି ନ ହୁଏ ଆଜିକାଲି ଚଳିବ।
ତମେ ମୋ ଉପରେ ଅଭିମାନ କରି ଏମିତି କହୁଛ ନା?
ମୁଁ ତ ତମର ସ୍ୱାମୀ ପାରେ, ଅନ୍ତତଃ ଭଲ ସାଙ୍ଗଟି ହେବା ପାଇଁ ଚେଷ୍ଟା କରିବି।
ଠିକ ଅଛି, ତମ ଉପରେ ମୋର ବିଶ୍ୱାସ ଅଛି।
ରତ୍ନପ୍ରଭା, ତମେ ମୋ ବନ୍ଧୁ, ସ୍ତ୍ରୀ ନୁହେଁ। ବନ୍ଧୁ ଭାବରେ ସେବା କରିବା ମୋର କର୍ତ୍ତବ୍ୟ। ଆଜିଠୁ ଏ ଘରୁ ଯିବା ଯାଏଁ ତମେ କିଛି କରିବନି।